ସାଙ୍ଗମାନେ, ସମୟ ବର୍ତ୍ତମାନ ଏବେ ସକାଳ 7ଟା। ଆଜି ସୂର୍ଯ୍ୟ ଦେବତା କଣ ଏତେ ଜଲ୍ଦି ଉଦୟ ହୋଇଗଲେଣି? ଆଜି ଶୀତ ବି କାହିଁ ଟିକେ ଟିକେ ହଉଛି। ସକାଳୁ ସକାଳୁ ଆଜି ତିଆରି ଚାଲିଛି ଆମର ରୁଟି। ରୁଟି ତା ସାଙ୍ଗକୁ ବିମ୍ ଛୁଇଁ ଆଳୁ ଭଜା ହେଇଛି। ଆଉ ହଉ, ଏଥର ଆମେ ଖାଇଲୁ। ଖିଆଖି ତ ସରିଲା, ଏବେ ଆଉ କଣ କରିବା? କାମକୁ ଯିବା। ଆଉ ଅଧା କାମ ସାରି ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ଆସି ଘରେ। ବାବାରେ, ଆଜି କି ଗରମ ହଉଛି ରେ! ପଖାଳ ଆମର ତ ରେଡି, ଆଉ ତା ସାଙ୍ଗକୁ ଦେଶୀ ନଈ ପୋହଳା ମାଛ ଭଜା ଅଛି। ଏଇ ନଈ ମାଛ ଖାଇବା ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି, ଆଉ ଦେଖିକି ତ ମନ ପୁରା ଖୁସି। ଆଉ ଓହୋ ହୋ, ଖାସ କରି ପଖାଳ ସାଙ୍ଗରେ କଣ ଲାଗୁଛି ମ, ପୁରା ଜବରଦସ୍ତ। ଗଲାବେଳେ ଦୋକାନରୁ ସବୁବେଳେ ଚକୋଲେଟ ଦିଟା ନିଏ। ଆମର ତ ଆଉ ପାନ ଫାନ ଅଭ୍ୟାସ ନାହିଁ ନା, ଏଇଆକୁ ଖାଇବା। ଆଉ ସମୟ ବର୍ତ୍ତମାନ ଏବେ ଦିନ 2ଟା। ଆଉ ଆଜି ଖାଇବା ପାଇଁ ତ କଣ ହେଇଛି ଆପଣମାନେ ତ ଜାଣି ସାରିବେଣି। ଆଉ ଆଜି ବୋଉର ଖାଇବା ପାଳି ଆମ ସହ ପଡିଛି, ଖାଇବା ସହ ଯାତ୍ରା ଦେଖି ଉପଭୋଗ ବି କରୁଛି। ତ ବର୍ତ୍ତମାନ ଆସିଗଲା ଆମର ପୋହଳା ମାଛ ତରକାରୀ। ସୋରିଷ ମସଲା ଦିଆ ହୋଇକି ହୋଇଛି, ଭାରି ଭଲ ଦେଖାଯାଉଛି। ଟିକେ ଟେଷ୍ଟ କରେ କେମିତି କଣ ଲାଗୁଛି। ବାରି ହବନି ଭାଇ, ବାରି ହବନି, ପୁରା ସୁପର।